ବେସାହାରା ମହିଳାଙ୍କ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ସ୍ୱାମୀର ନିର୍ଯାତନା ସହି ନପାରି ନିଜର ଝିଅ ସହ ଜୀବନ ବଞ୍ଚାଇବା ପାଇଁ ବାରଦ୍ୱାର ବୁଲି ବୁଲି ଭିକ୍ଷାବୃତ୍ତି କରି ଆଶ୍ରୟ ନେଇଛନ୍ତି ଏକ ଭଙ୍ଗା ଦଦରା କୁଡ଼ିଆରେ। ଆମେ କହୁନାହିଁ, ତାହାର ଦୃଶ୍ୟ ଓ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଧାମନପୁର ପଞ୍ଚାୟତର ଗୁଛାଗୁଡ଼ା ଗ୍ରାମରେ। ଜଣେ ଅସହାୟ ଅବସ୍ଥାରେ ଗତି କରୁଥିବା ରୁକ୍ମିଣୀ ମାଝୀ ନିଜର କୁନି କୁନି ନିଷ୍ପାପ ଝିଅକୁ ଧରି ଏକ ଛୋଟିଆ କୁଡ଼ିଆରେ ଆଶ୍ରୟ ନେଇଥିବା ଏବଂ ଦୈନିକ ଭିକ୍ଷାବୃତ୍ତି କରି ନିଜର ଓ ଝିଅର ଜୀବନ ପ୍ରତିପୋଷଣ କରୁଥିବା ଖବର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ରାମକୁମାର ସେନାପତି ଘଟଣାସ୍ଥଳରେ ପହଞ୍ଚି ଜାଣିପାରିଲେ ଯେ ମହିଳା ଜଣକ ହେଉଛି ମୁକୁନ୍ଦପୁର ଗ୍ରାମର ଜଗନ୍ନାଥ ମାଝୀଙ୍କ ଝିଅ ରୁକ୍ମିଣୀ ମାଝୀ। ଦେଭୋଗ ଅଞ୍ଚଳର ଖୁଟ ଗାଁର ତପସୀ ମାଝୀ ନାମକ ବ୍ୟକ୍ତିଙ୍କ ସହ ବିବାହ ହୋଇ ଚାରୋଟି ଛୁଆ ଜନ୍ମ ହେଲା ପରେ ତାଙ୍କର ସ୍ୱାମୀ ତପସୀ ସିଂ ମାଝୀ କୁଆଡ଼େ ଦୀର୍ଘ ଦିନ ଧରି ଚାଲିଗଲେ। କୌଣସି ସାହାରା ନ ପାଇ ମୁକୁନ୍ଦପୁର ଗ୍ରାମରେ ଆସିଲେ। ମୁକୁନ୍ଦପୁର ଗ୍ରାମରେ ମଧ୍ୟ ବାପା ମା ମୃତ୍ୟୁବରଣ କରିଥିବା ବେଳେ ନିକଟରେ ଥିବା ଗୁଚ୍ଛଗୁଡ଼ାରେ ମଙ୍ଗୁଲୁ ମାଝୀ, ସୁନ୍ଦର ମାଝୀ ଘର ପାଖରେ ଥିବା ଏକ ଛୋଟିଆ କୁଡ଼ିଆରେ 2 ବର୍ଷ ହେଲା ଖରା, ବର୍ଷା ଓ ଶୀତ କାକରରେ ଦୁଃଖ ଭୋଗରେ ରହୁଥିବା ଦୃଶ୍ୟ ସ୍ଥାନୀୟ ଲୋକମାନେ ଏବଂ ନିଜେ ରୁକ୍ମିଣୀ ମାଝୀ ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ଶିଶୁ ବିକାଶ ୟୁନିଟ୍ର ମହିଳା ସଦସ୍ୟା ସ୍ୱର୍ଣ୍ଣଲତା ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ମହିଳାର ସମସ୍ତ ପୁଅକୁ ଅଫିସକୁ ପହଞ୍ଚାଇବା ପାଇଁ କହିଲେ, ହେଲେ ନେବେ କିଏ? ତେଣୁ ଅଞ୍ଚଳବାସୀ ଜିଲ୍ଲାପାଳ ଓ ଶିଶୁ ବିକାଶ ସୁରକ୍ଷା ୟୁନିଟ୍ କଳାହାଣ୍ଡି ଅଧିକାରୀଙ୍କୁ ନିବେଦନ କରୁଅଛୁ ଯେ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଅସହାୟ ମହିଳା ଏବଂ ପୁଅମାନେ ଉପକୃତ ହେବେ ବୋଲି ଅନୁରୋଧ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା ଓ ସ୍ଥାନୀୟ ଲୋକ।
ଭଉଣୀ, ତମର ନାଁ କାଣା ଗୋ?
ରୁକ୍ମଣୀ ମାଝୀ।
ଆଚ୍ଛା, କେନ୍ ଗାଁର?
ମୁକୁନ୍ଦପୁରରେ।
ଆଚ୍ଛା, ଏଇଟା କେନ୍ ଗାଁ?
ଗୁଚାଗୁଡ଼ା।
ଆଚ୍ଛା, ତମେ ବାହା ହେଇଛ?
ହଏ।
କେନ୍ ଗାଁରେ ବାହା ହେଇଥିଲ?
ଖୁଟଗାଁରେ ବାହା।
ଆଚ୍ଛା, ଖୁଟ ଗାଁରେ ନେଇ କରି ବାଟ କାଇଁ କରି ଆସିଲ ଭଉଣୀ?
ଏମିତି ଆମର ପତିଟା ଏନେ ଭାଗି ଭାଗା ଗଲା କି ଆମେ ଏଇ
ଆଚ୍ଛା, ଏଠିକି ଆସିକିରି କେତେ ବର୍ଷ ହେଲା ନା?
2 ବର୍ଷ ହେଲା।
2 ବର୍ଷ। ତୁମର ପୁଅ ଝିଅ କେତେଟା?
ପାଞ୍ଚଟା।
ପାଞ୍ଚଟା।
ହଏ।
ଆଚ୍ଛା, ତମର ସେ ପୁଅମାନେ କାଇଁ ଗଲେ? ଗୋଟେ ଧରିଛ?
ଖୁଟଗାଁରେ ଅଛି, ଗୋଟିକ ଅଛି।
ଖୁଟ ଗାଁରେ ଅଛି।
ହଏ।
ଆଚ୍ଛା, କେନ୍ତା କରି ଚଲୁଛ ତୁମେ ଏଇଠି?
ଭିକ ମାଗି ମାଗି ବୁଲୁଛେ।
ମାଗି ମୁଗା କରି ପୋଷୁଛେ।
ଭିକ ମାଗି ମାଗି ପୋଷୁଛ।
ହଏ।
ଆପଣଙ୍କର ବାପା ମା କେନ୍ ଗାଁ?
ମୁକୁନ୍ଦପୁର।
ତମର ବାପାର ନାଁ କାଣା କି?
ଜଗନ୍ନାଥ।
ଅଛନ୍ ତା?
ନେଇ ନା।
ନାଇଁ ନା। ଆଚ୍ଛା, ମୁକୁନ୍ଦପୁରରେ ନେଇ ରହିକରି ପାଖ କରି ଆସିଲ ଭଉଣୀ?
ଏନେ ଆସିକରି ଫିନି ମାଗି ମୁଗା କରି ଇଲକ ଫିନି ରହି ଫିନି ଯିବି କହିଲି।
ହୁଁ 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 ତମେ ଏବେ ଚାହୁଁଛ କାଣା?
ହଏ। ସୁବିଧା ଗୋଟେ ମିଳିଲେ।
କେନ୍ ସୁବିଧା ତମେ ପାଇବା ଲାଗି ଚାହୁଁଛ?
ଛୋଟ ଛୋଟଟା ମାନକେ ଆନିକରି ଲଗେ ରହିବାକେ ଜାଗା ଗୋଟେ ମିଳିଲେ ଆର୍ ଛୋଟେ ଛୋଟେ ଲୋକମାନକେ ପାଠ ପଢ଼ାବାକେ।
ପାଠ ପଢ଼ା। ଆଚ୍ଛା, ସରକାରର ସୁବିଧା ଅଛେ ଆଶ୍ରମରେ, ତମର ପିଲା ଛୁଆମାନକେ ଛାଡ଼ି ଦେଇ ପାରବ, ସରକାର ପଢ଼ାବା ସେଟା।
ଛାଡ଼ି ବି
ଛାଡ଼ିଦେବି ବଲ୍ ଆଶ୍ରମ।
ସାମନେ ହେଲେ ଛାଡ଼ି ହେବା।
ଆଶ୍ରମରେ ଛାଡ଼ିଦେବ। ଆଉ ତମେ କାଣା ଚାହୁଁଛ ଗୋ? ତମ ନାଁ କାଣା କି ମା?
ସାନ ମାଝି।
ଆଚ୍ଛା, ତମେ ଏଇ ଭଉଣୀର ବିଷୟରେ କାଣା କହିପାରବ?
କିନ୍ତୁ ତ ସରକାର କେନ୍ଟା ହେଲେ କେଁ ଭତ୍ତା ଭୁତି ଦୋ ଗଲା କେନ୍।
ଘର ଦୁଆର ବି ଦୋ।
ଘର ଦୁଆର ବି ଦୋ, କେନ୍ କାର୍ଡ ଚଉଲ ଚୁଲା ବି ମିଲୋ ଯେ ଜିଇବା ଓ ମକେ ନି ମିଲଲେ ବି ଛାଡ଼, ତାକେ ତ ମିଲୋ।
ଚାହୁଁଛ?
ହଇ।
ସରକାରୀ ସହାୟତା, ରାସନ ଚାଉଳ
ହଇ।
ଆଉ ତାକେ କୌଣସି ଭତ୍ତା ଭୁତି ଆଉ ଇନ୍ଦିରା ଆବାସ ଘର ଲାଗି ଚାହୁଁଛ?
ହଇ।
ଏଇଟା ଦରକାର।
ଦରକାର।
ଆଚ୍ଛା, ଆପଣଙ୍କ ନାଁ କାଣା କି ଆଜ୍ଞା?
ମଙ୍ଗଲୁ ମାଝୀ ଆଜ୍ଞା।
କେନ୍ ଗାଁର?
ଗୁଚାଗୁଡ଼ା।
ଆଚ୍ଛା, ଏ ଭଉଣୀର ବ୍ୟବସ୍ଥା କାଣା କରବା ଲାଗି ଚାହୁଁଛନ୍?
ଏଇ ଲୋକର ତ ଆଜ୍ଞା ବହୁତ ଅସୁବିଧା ହଉଛେ, ମାଗି ମାଗି ଖାଉଛେ। ଆର୍ ସେ ସରକାରର କିଛି ଗୋଟେ ସୁବିଧା ହେଲା ବେଲେ ମୁଇଁ ଇନେ ରହିପାରିବି ଠିକ୍ କରି କିନେ ଗୋଟେ ବୋଲୁଛେ, ଘର ଦ୍ୱାର ବି ହେଇପାର ବୋଲୁଛେ, ଆରୁ ହଁ, ଭତ୍ତା ଭୁତି କି କିଛି କିଛି ବି ମିଲୋ ବୋଲୁଛେ।
ତାର ପିଲା ଟୁକୁଲି ମାନେ ଯେନ୍ ଅଛନ୍ ଯେ ସେଇଟା ସରକାରୀ ଆଶ୍ରମରେ ଛାଡ଼ିଲେ ଛାଡ଼ି ଦେଇ ପାରିବେ?
ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ହଁ, ଛାଡ଼ବା ଆଜ୍ଞା, କେନ୍